ବଲିଉଡ ଷ୍ଟାର ସଲମାନ୍ ଖାନଙ୍କୁ ମିଳିଛି ହତ୍ୟା ଧମକ। ଖବର ଅନୁଯାୟୀ, ସଲମାନ୍ ଖାନଙ୍କୁ ପଞ୍ଜାବୀ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁଙ୍କ ପରି ହତ୍ୟା କରାଯିବ ବୋଲି ଧମକ ଦେଇଥିବା ଚିଠି ମିଳିଛି। ସୂଚନା ଅନୁସାରେ, ଯେତେବେଳେ ସଲମାନ୍ ଖାନଙ୍କ ପିତା ସକାଳେ ଜଗିଂ କରିବାକୁ ଯାଇଥିଲେ ଓ ଯେଉଁ ବେଞ୍ଚରେ ବସିଥିଲେ, ସେତେବେଳେ ସେ ତାଙ୍କ ପୁଅ ସଲମାନ୍ ଖାନଙ୍କ ନାମରେ ଏକ ଧମକପୂର୍ଣ୍ଣ ଚିଠି ପାଇଥିଲେ। ପୋଲିସ ଏବେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ମୁମ୍ବାଇର ବାନ୍ଦ୍ରା ପୋଲିସ ଏହି ମାମଲାରେ ଏଫଆଇଆର୍ ପଞ୍ଜୀକରଣ କରିଛି। ବିଶେଷ କଥା ହେଉଛି, ସିଦ୍ଧୁଙ୍କ ମୃତ୍ୟୁ ପରେ ସଲମାନ୍ ଖାନଙ୍କ ସୁରକ୍ଷା ବୃଦ୍ଧି କରାଯାଇଥିଲା। ଏହାର କାରଣ ହେଉଛି, ସିଦ୍ଧୁଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଲରେନ୍ସ ବିଷୋୟୀ ପୂର୍ବରୁ ସଲମାନ୍ ଖାନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଯୋଜନା କରିଥିଲା। ଉଲ୍ଲେଖଯୋଗ୍ୟ, ବିଷୋୟୀ ସମ୍ପ୍ରଦାୟ ଦ୍ୱାରା କୃଷ୍ଣସାର ମୃଗକୁ ପବିତ୍ର ଜୀବ ଭାବରେ ବିବେଚନା କରାଯାଏ। ଏକ କୃଷ୍ଣସାର ମୃଗ ଶିକାର ମାମଲାରେ ସମ୍ପୃକ୍ତ ଥିବାରୁ ସଲମାନ୍ ଖାନଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ଯୋଜନା ବିଷୋୟୀ କରିଥିବା ଜଣାପଡ଼ିଥିଲା। 2018 ମସିହାରେ ଲରେନ୍ସ ବିଷୋୟୀ ସଲମାନ୍ ଖାନଙ୍କୁ ଜେଲରୁ ହତ୍ୟା କରିବାକୁ ଧମକ ଦେଇଥିଲା। ହେଲେ ସଲମାନ୍ ଖାନଙ୍କୁ ହତ୍ୟା କରିବା ପାଇଁ ଲରେନ୍ସ ବିଷୋୟୀଙ୍କୁ ନିଜ ପସନ୍ଦର ଅସ୍ତ୍ର ନ ମିଳିବାରୁ ହତ୍ୟା ଯୋଜନା ସଫଳ ହୋଇପାରିନଥିଲା। ତେବେ ବର୍ତ୍ତମାନ ଏହି ଧମକପୂର୍ଣ୍ଣ ଚିଠି କିଏ ପଠାଇଛି, ତାହାକୁ ନେଇ ଛାନଭିନ ଜାରି ରହିଛି। Bureau report, firebarsha.com।